ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ତୃତୀୟ ପାଠ ଖାଦ୍ୟ ପଦାର୍ଥର ପରିଷ୍କରଣ ପାଠଟିକୁ ଆଲୋଚନା କରିବା। ଦେଖିଥିବ, ବେଳେବେଳେ ବଜାରରୁ ଚାଉଳ ଆଣିବା ସମୟରେ ଚାଉଳରେ ଗୋଡ଼ି, ମଲା ଚାଉଳ, କାଠି ଏଇସବୁ ମିଶି ଯାଇଥାଏ, ଧାନ ବି ବାହାରେ ସେଥିରୁ, ହଁ ନା ନାଇଁ? ଆଚ୍ଛା, ଆଉ ବେଳେବେଳେ ଦେଖିଥିବ ଗୋଲମରିଚରେ ପାଚିଲା ଅମୃତଭଣ୍ଡାର ମଞ୍ଜି ଶୁଖିକି ମିଶି ଯାଇଥିବ, ସୋରିଷରେ କାଠି ଏମିତି ସବୁ ରହିଯାଇଥିବ, ଜିରାରେ ବାଲି ରହିଯାଇଥିବ। ତାହେଲେ ଏଇସବୁ ଖାଦ୍ୟକୁ ଆମେ ଯଦି ପରିଷ୍କାର ନ କରିବା, ତାହେଲେ ସିଧାସଳଖ ଖାଇପାରିବା କି? ଖାଇପାରିବାନି। ଏଥିପାଇଁ କ'ଣ କରିବା ନା ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ନିହାତି ଦରକାର। ପ୍ରଥମେ ଜାଣିବା ଖାଦ୍ୟ ପଦାର୍ଥ ପରିଷ୍କରଣ କ'ଣ ନା ଖାଦ୍ୟରେ ଅପଦ୍ରବ୍ୟ ମିଶିଥିଲେ ତାହାକୁ ଆମେ ବିଭିନ୍ନ ପ୍ରଣାଳୀରେ ପରିଷ୍କାର କରିବାକୁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ମୁଁ କହିଲି ଖାଦ୍ୟରେ ବିଭିନ୍ନ ପ୍ରକାର ଅପଦ୍ରବ୍ୟ ମିଶିଥିଲେ। ଅପଦ୍ରବ୍ୟ କହିଲେ ପୁଣି କ'ଣ ନା ଖାଦ୍ୟରେ ଯେଉଁ ଖାଦ୍ୟ ପଦାର୍ଥଟା ଆମକୁ ଆବଶ୍ୟକ ନାହିଁ, ସେ ଆମ ପାଇଁ ଅପଦ୍ରବ୍ୟ ହିଁ ନା। ସେଇ ଅପଦ୍ରବ୍ୟକୁ ଆମେ ଯେକୌଣସି ଯେଉଁ ପ୍ରଣାଳୀରେ ଅଲଗା କରିବା, ତାକୁ ଆମେ କହିବା ଖାଦ୍ୟ ପଦାର୍ଥର ପରିଷ୍କରଣର ଗୋଟେ ପ୍ରଣାଳୀ। ତାହେଲେ ଏମିତି ହେଲେ ଖାଦ୍ୟ ପଦାର୍ଥର ପରିଷ୍କରଣ ପାଇଁ ବିଭିନ୍ନ ପ୍ରଣାଳୀ ଅଛି। କ'ଣ କ'ଣ ପ୍ରଣାଳୀ ଅଛି ଦେଖିବା ଆମେ। ପ୍ରଥମେ ହେଉଛି ହାତରେ ବାଛିବା ପ୍ରଣାଳୀ ବା ତାକୁ କହନ୍ତି ହ୍ୟାଣ୍ଡ ପିକିଂ ପ୍ରୋସେସ୍। ଦ୍ୱିତୀୟ ପ୍ରଣାଳୀ ହେଉଛି ଚଲେଇବା ପ୍ରଣାଳୀ ବା ତାକୁ କହନ୍ତି ସିଭିଂ। ତୃତୀୟରେ ଅଛି ପାଛୁଡ଼ିବା ଓ ଉଡ଼େଇବା ବା ତାକୁ କହନ୍ତି ୱିନୋଇଂ। ତାପରେ ଅବକ୍ଷେପଣ ଓ ଆସ୍ରବଣ, ଡିକେଣ୍ଟେସନ ଏଣ୍ଡ ସେଡିମେଣ୍ଟେସନ ପ୍ରୋସେସ୍। ପରିସ୍ରବଣ ପ୍ରଣାଳୀ, ଫିଲ୍ଟରେସନ ପ୍ରୋସେସ୍। ପରିଶେଷରେ ଅଛି ଶସ୍ୟ ଅମଳ ବା ହାର୍ଭେଷ୍ଟିଂ ପ୍ରୋସେସ୍। ତାହେଲେ ଆମେ ଏବେ ଏଇସବୁ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ ଜାଣିବା ହାତରେ ବାଛିବା ପ୍ରଣାଳୀ। ଯଦି ଚାଉଳରେ ଗୋଡ଼ି ରହିଯାଇଥିବ, ମଲା ଚାଉଳ ରହିଯାଇଥିବ, ଧାନ ରହିଯାଇଥିବ, ତାହେଲେ ମା କ'ଣ କରନ୍ତି? ତା ଚାଉଳରୁ ହାତରେ ବାଛି ବାଛି ସେଗୁଡ଼ିକୁ ଅଲଗା କରିଦିଅନ୍ତି। ଏଇ ପ୍ରଣାଳୀକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ତାହେଲେ ଦେଖ, ମୁଁ ଏବେ ଏଠି କ'ଣ କରୁଛି, କିଛି ଚାଉଳ ନେଇଛି ଯେଉଁଥିରେ କିଛି ଡାଲି ମିଶି ଯାଇଛି, ହଳଦିଆ ରଙ୍ଗର ଡାଲି ମିଶି ଯାଇଛି। ତାକୁ ମୁଁ କ'ଣ କରୁଛି ନା ହାତରେ ବାଛି ବାଛି ଅଲଗା କରୁଛି। ହାତରେ ବାଛି ବାଛି ଅଲଗା କରିବାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଆମେ ଦେଖିଲେ ମୁଁ ହାତରେ ବାଛି ବାଛି ଡାଲି ଗୁଡ଼ିକୁ ଅଲଗା କଲି। ଆକାର, ଗଠନ, ରଙ୍ଗ ଅନୁସାରେ ଭିନ୍ନ ଅପଦ୍ରବ୍ୟ ଖାଦ୍ୟ ପଦାର୍ଥରେ ମିଶିଥିଲେ ତାହାକୁ ଆଙ୍ଗୁଠିରେ ଧରି ଅଲଗା କରିବାକୁ ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ ପ୍ରୋସେସ୍ କୁହାଯାଏ। ତାହେଲେ ଚାଉଳରେ ଯଦି ଗୋଡ଼ି, ମଲା ଚାଉଳ, ଧାନ, ଡାଲି ଏମିତି ଜିନିଷ ଗୁଡ଼ାକ ଯେଉଁଟାକି ରଙ୍ଗରେ, ଆକାରରେ, ଗଠନରେ ଭିନ୍ନ ହେଇଥିବ ଆଉ ହାତରେ ଧରି ହେଉଥିବ, ଆଙ୍ଗୁଠିରେ ଧରି ହେଉଥିବ, ତାହେଲେ ଏଇ ଜିନିଷ ସବୁ ଆମେ ଏଇ ହାତରେ ବାଛିବା ପ୍ରଣାଳୀରେ ଅଲଗା କରିପାରିବା। ବର୍ତ୍ତମାନ ଆମେ ଜାଣିବା ଏ ଚଲେଇବା ପ୍ରଣାଳୀ ପୁଣି କ'ଣ। ମୁଁ କିଛି ଅଟା ନେଇଛି ଦେଖ, କିନ୍ତୁ ସେଥିରେ କିଛି ଚାଉଳ ମିଶି ଯାଇଛି। ତାହେଲେ ଅଟାରୁ ଚାଉଳକୁ ତ ଅଲଗା କରିବାକୁ ପଡ଼ିବ। କେଉଁ ପ୍ରଣାଳୀରେ ଅଲଗା କରିବି? ମୁଁ ଚଲେଇବା ପ୍ରଣାଳୀରେ ଅଲଗା କରିବି। ତାହେଲେ ମୋତେ କାହାର ସାହାଯ୍ୟ ନେବାକୁ ପଡ଼ିବ? ଗୋଟେ ଚାଲୁଣିର ସାହାଯ୍ୟ ନେବାକୁ ପଡ଼ିବ। ତାହେଲେ ଚାଲୁଣିରେ ମୁଁ ୟାକୁ ରଖିକି ଯେତେବେଳେ ଚଲେଇ ଦେବି, ସେତେବେଳେ କ'ଣ ହେଲା ଦେଖ, ଚଲେଇବାରୁ ଅଟା ଗୁଡ଼ାକ ସବୁ ତଳକୁ ରହିଗଲା, ଚାଉଳ ଗୁଡ଼ାକ ଚାଲୁଣି ଦେହରେ ରହିଗଲା। ତାହେଲେ ମୋତେ ଅଟା ମିଳିଗଲା, ମୁଁ ୟାକୁ ଅଲଗା କରିଦେଲି। ତ ଏଇ ଯେଉଁ ପ୍ରଣାଳୀଟା ଆମେ ଦେଖିଲେ, ସେଇଟା ହେଉଛି ଚଲେଇବା ପ୍ରଣାଳୀ। ଡେଫିନେସନରେ କ'ଣ ଲେଖିବା? ମିଶ୍ରିତ ଖାଦ୍ୟ ପଦାର୍ଥରେ ଆକାରରେ ବଡ଼ ସାନ ଉପାଦାନ ଥିଲେ ତାହାକୁ ଚାଲୁଣି ସାହାଯ୍ୟରେ ଅଲଗା କରିବାକୁ ଚଲେଇବା ପ୍ରଣାଳୀ କୁହାଯାଏ। ଏ ଯୋଉ ଚଲେଇବା ପ୍ରଣାଳୀରେ ଆମେ ଆଉ କ'ଣ କ'ଣ ଅଲଗା କରିପାରିବା? ଅଟାରୁ ଚୋକଡ଼କୁ ଅଲଗା କରିପାରିବା, ସୁଜିରୁ ସରୁ ବାଲିକୁ ଅଲଗା କରିପାରିବା। ବର୍ତ୍ତମାନ ଦେଖିବା ପାଛୁଡ଼ିବା ଉଡ଼େଇବା ପ୍ରଣାଳୀ। ଦେଖ, ଏଠି ମୁଁ କିଛି ଚାଉଳ ନେଇଛି ଯେଉଁଥିରେ କି କିଛି ଶୁଖିଲା ପତ୍ର ରହିଯାଇଛି। ତାକୁ କ'ଣ କରିବି ନା ମୁଁ କୁଲା ସାହାଯ୍ୟରେ ପାଛୁଡ଼ି ଦେବି। ତ ପାଛୁଡ଼ି ଦେଲେ କ'ଣ ହେଲା?
ନା ଶୁଖିଲା ପତ୍ର ଗୁଡ଼ାକ ସବୁ କୁଲାରୁ ବାହାରିକି ତଳେ ପଡ଼ିଗଲା ଆଉ କିଛି ଚାଉଳ କୁଲାରେ ରହିଗଲା। ତ ଏଇ ଯେଉଁ ପ୍ରଣାଳୀ ଦେଖିଲ, ସେ ହେଉଛି ପାଛୁଡ଼ିବା ପ୍ରଣାଳୀ। କିନ୍ତୁ ଯେ ଚାଷୀ ଭାଇମାନେ କ'ଣ କରନ୍ତି ନା, ଅଧିକ ଆମାଉଣ୍ଟର ଜିନିଷ ହେବା ଯୋଗୁଁ ଧାନକୁ କ'ଣ କରନ୍ତି, କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳି ଦିଅନ୍ତି, ଯାହାଫଳରେ ପବନରେ ଉଡ଼ିକି କୁଟା, ଶୁଖିଲା ପତ୍ର ଏଗୁଡ଼ାକ ସବୁ ଅଲଗା ହେଇଯାଏ ଆଉ ଧାନ ଗୁଡ଼ିକ ତଳେ ରହିଯାଏ। ଏ ପାଛୁଡ଼ିବା ଉଡ଼େଇବା ପ୍ରଣାଳୀରେ ଆମେ ଆଉ କ'ଣ କ'ଣ ଅଲଗା କରିପାରିବା? ଚାଉଳରୁ କୁଣ୍ଡାକୁ ଅଲଗା କରିପାରିବା, ଗହମରୁ କଣିଆ ଗହମକୁ ଅଲଗା କରିପାରିବା। ମିଶ୍ରିତ ଖାଦ୍ୟ ଉପାଦାନ ଗୁଡ଼ିକୁ କୁଲା ସାହାଯ୍ୟରେ ଅଲଗା କରିବାକୁ ପାଛୁଡ଼ିବା କହନ୍ତି। ଠିକ୍ ସେମିତି ଉଡ଼େଇବା କ'ଣ ନା, ମିଶ୍ରିତ ଖାଦ୍ୟ ପଦାର୍ଥକୁ କୁଲାରେ ଧରି ଉପରୁ ତଳକୁ ଢାଳି ଦେଲେ ହାଲୁକା ଉପାଦାନ ଗୁଡ଼ିକ ପବନ ଦ୍ୱାରା ଅଲଗା ହେବାକୁ ଉଡ଼େଇବା ପ୍ରଣାଳୀ କୁହାଯାଏ। ପୁଣି ଥରେ କହିଦେଉଛି ଦେଖ, ମିଶ୍ରିତ ଖାଦ୍ୟ ଉପାଦାନକୁ ଯଦି ଆମେ କୁଲା ସାହାଯ୍ୟରେ ପାଛୁଡ଼ିକି ଅଲଗା କରିଦେବା, ତାହେଲେ ସେଇଟା ହେଉଛି ପାଛୁଡ଼ିବା ପ୍ରଣାଳୀ। କିନ୍ତୁ ଯେଉଁ ଖାଦ୍ୟ ପଦାର୍ଥକୁ କୁଲାରେ ଧରିକି ଉପରୁ ତଳକୁ ଢାଳିଦେବା, ତାହେଲେ ସେ କ'ଣ ହେବ ନା ପବନ ଦ୍ୱାରା ହାଲକା ପଦାର୍ଥ ଗୁଡ଼ାକ ସବୁ ଉଡ଼ିଯିବ। ଯେମିତିକି ଧାନରୁ କୁଟା ଗୁଡ଼ାକ ଉଡ଼ିଯିବ, ଚାଉଳରୁ କୁଣ୍ଡା ଗୁଡ଼ିକ ଉଡ଼ିଯିବ, ଆଉ ଗହମରୁ କଣିଆ ଗହମ ଗୁଡ଼ିକ ପବନ ସାହାଯ୍ୟରେ, ଯେହେତୁ ଏଗୁଡ଼ାକ ହାଲକା ପଦାର୍ଥ, ଉଡ଼ିଯିବ ଆଉ ଆମର ଯେଉଁ ଧାନ ହଉ ବା ଚାଉଳ ହଉ ବା ଗହମ ହଉ ତଳେ ରହିଯିବ। ବର୍ତ୍ତମାନ ଆମେ ଜାଣିବା ଆସ୍ରବଣ ଆଉ ଅବକ୍ଷେପଣ ପ୍ରଣାଳୀ। ଦେଖ, ମୁଁ ଏଇଠି କିଛି ଚାଉଳ ନେଇଛି, ଯେଉଁଥିରେ କି କିଛି ଶୁଖିଲା ପତ୍ର ଏଗୁଡ଼ାକ ସବୁ ମିଶି ଯାଇଛି। ତ ୟାକୁ ମୁଁ କ'ଣ କରିବି ନା ଆସ୍ରବଣ ଆଉ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରିବି। ଆକୁ କ'ଣ କଲି, ମୁଁ ଗୋଟେ କାଚ ଗ୍ଲାସକୁ ଢାଳିଦେଲି ଆଉ ସେଥିରେ କିଛି ପାଣି ପକାଇଦେଲି। ତ ପାଣି ପକାଇବାରୁ କ'ଣ ହେଲା, ଯେତିକି ସବୁ ହାଲୁକା ଅଦ୍ରବଣୀୟ ପଦାର୍ଥ ଗୁଡ଼ାକ ସବୁ ଉପରକୁ ଭାସି ଆସିଲା। ଏବେ କ'ଣ କରିବି, ଆକୁ ସ୍ଥିର ରଖିକି ଧୀରେ ଧୀରେ ଏ ଗ୍ଲାସକୁ ଢାଳିଦେବି। ଢାଳିଦେଲେ କ'ଣ ହେବ? ତ ଯେତେବେଳେ ଢାଳି ଦେଉଛି ତ ପତ୍ର ଏଗୁଡ଼ାକ ସବୁ ଅଲଗା। ଦେଖ, ଏବେ ସବୁ ଚାଉଳ ଗୁଡ଼ାକ ଏଥିରେ ରହିଗଲା, ଆଉ ଯେତିକି ଅଦରକାରୀ ପଦାର୍ଥ, ଯେଉଁ ହାଲକା ପଦାର୍ଥ, ଶୁଖିଲା ପତ୍ର ଏଗୁଡ଼ାକ ସବୁ ଅନ୍ୟ ଗ୍ଲାସରେ ଢାଳି ହେଇଗଲା। ତ ଏଇ ପ୍ରଣାଳୀକୁ କୁହାଯାଏ ଆସ୍ରବଣ ପ୍ରଣାଳୀ। ଏ ଯେଉଁ ଢାଳି ଦେବା ପରେ କ'ଣ ହେଲା ନା ଯେତିକି ଶୁଖିଲା ପତ୍ର ଏଗୁଡ଼ା ସବୁ ଅଲଗା ହେଇଗଲା, ଆଉ ଯେଉଁଟା ତଳେ ବସିଗଲା ତାକୁ ଆମେ ଅବକ୍ଷେପଣ ବୋଲି କହିବା। ତାହେଲେ ଡେଫିନେସନରେ କ'ଣ ଲେଖିବା? ଜଳ ସହିତ ହାଲୁକା ଅଦ୍ରବଣୀୟ ପଦାର୍ଥ ମିଶିଥିଲେ ତାହାକୁ କିଛି ସମୟ ସ୍ଥିର ରଖି ଧୀରେ ଧୀରେ ଅନ୍ୟ ଏକ ପାତ୍ରକୁ ଢାଳି ଦେବାକୁ ଆସ୍ରବଣ କୁହାଯାଏ। ହେଲା, ଜଳ ସହିତ ଯେଉଁ ହାଲୁକା ଅଦ୍ରବଣୀୟ ପଦାର୍ଥ ଆମେ ଧୀରେ ଧୀରେ କ'ଣ କଲେ, ଅନ୍ୟ ଗୋଟେ ଗ୍ଲାସକୁ ଢାଳିଦେଲେ, ସେଇ ପ୍ରଣାଳୀକୁ ଆସ୍ରବଣ କୁହାଯାଏ। କିନ୍ତୁ ଯେଉଁ ତରଳର ତଳେ ବସିଗଲା ଯେଉଁ ପଦାର୍ଥଟା, ତାକୁ ଆମେ କ'ଣ କହିବା? ଅବକ୍ଷେପଣ କହିବା। ତରଳ ପଦାର୍ଥରେ ତଳେ ବସି ଯାଇଥିବା ପଦାର୍ଥକୁ ଅବକ୍ଷେପଣ କୁହାଯାଏ। ଯେଉଁ ଗ୍ଲାସରେ ପାଣି ଢାଳିଦେଲି, ଚାଉଳଟା ତଳେ ବସିଗଲା, ତ ତାକୁ ଆମେ ଅବକ୍ଷେପଣ କହିବା। ଏ ପ୍ରଣାଳୀରେ ଆମେ ସୋରିଷକୁ ପରିଷ୍କାର କରିପାରିବା, ଜିରାକୁ ପରିଷ୍କାର କରିପାରିବା। ଜିରାରେ ଯଦି ବାଲି ମିଶିଯାଇଥିବ, ବାଲି ତଳେ ରହିଯିବ ଆଉ ଜିରାଟା ଅଲଗା ହେଇଯିବ। ହେଲା, ତ ଏ ପ୍ରଣାଳୀରେ ବାଲିଟା ହେଇଯିବ ଅବକ୍ଷେପଣ। ସେମିତି ମେଥିକୁ ବି ପରିଷ୍କାର କରିପାରିବା। ହେଲା,
ଏଇ ଯେଉଁ ଆସ୍ରବଣ ଆଉ ଅବକ୍ଷେପଣ ପ୍ରଣାଳୀ ପାଇଁ ଆମକୁ 2ଟା ଗ୍ଲାସ୍ ହିଁ ଯଥେଷ୍ଟ। ଆମେ ଦେଖିଲେ 2ଟା ଗ୍ଲାସ୍ରେ ଆମର ଖାଦ୍ୟ ପଦାର୍ଥକୁ ପରିଷ୍କାର କରିଦେଲେ, ତ ଏଥିପାଇଁ 2ଟା ଗ୍ଲାସ୍ ଯଥେଷ୍ଟ।
ବର୍ତ୍ତମାନ ଜାଣିବା ଆମେ ପରିସ୍ରବଣ ପ୍ରଣାଳୀ।
ଦେଖ, ଗୋଟେ ଗ୍ଲାସ୍ରେ କିଛି ଚା ପାଣି ନେଇଛି, ଦେଖିପାରୁଛ ନା? ଚାହା ଗୁଣ୍ଡ ସହିତ ଚାହା ପାଣିକୁ ଫୁଟେଇ ଦେଇଛି, ତ ଚାହା ପାଣି ନେଇଛି। ତାହେଲେ ଚାହା ପାଣିକୁ ଆମେ ଏମିତି ତ ପିଇ ପାରିବାନି, ତ ୟାକୁ ଆମେ ଚାହା ଗୁଣ୍ଡରୁ ଅଲଗା କରିବାକୁ ପଡ଼ିବ। ତ ଚାହା ପାଣିକୁ ଚାହା ଗୁଣ୍ଡରୁ ଅଲଗା କରିବା ପାଇଁ ହେଲେ ଆମକୁ ଦୁଇଟି ବିକର ଦରକାର,
ଆଉ ଗୋଟେ ଫନେଲ ଦରକାର, ଆଉ ଗୋଟେ ଫିଲ୍ଟର ପେପର ଦରକାର। ତ ଏଇ ଯେଉଁ ଫିଲ୍ଟର ପେପରକୁ କ'ଣ କରିବି ନା ମୁଁ ଚାରି ଭାଙ୍ଗ କରିକି ଏ ଫନେଲରେ ରଖିଦେଲି। ଏ ଚା ପାଣିକୁ କ'ଣ କଲି, ଏ ଫନେଲ ଭିତରେ ଯେଉଁ ଅଛି ଆମର ଫିଲ୍ଟର ପେପର, ତା ଉପରେ ଧୀରେ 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 ଢାଳିଦେଲି। ତାହେଲେ ଦେଖ ଏବେ କ'ଣ ହେଉଛି ନା ଚାହା ପାଣି ଗୁଡ଼ାକ ଗ୍ଲାସରେ ପଡ଼ିଯାଉଛି, ଆଉ ଯେଉଁ ଚାହା ଗୁଣ୍ଡ ଗୁଡ଼ାକ ଏ ଫିଲ୍ଟର ପେପର ଦେହରେ ରହିଗଲା, ଦେଖିପାରୁଛ? ତ ଏଇ ଯେଉଁ ପ୍ରଣାଳୀରେ ଆମେ ଚାହା ଗୁଣ୍ଡରୁ ଚାହା ପାଣିକୁ ଅଲଗା କଲେ, ଏଇ ପ୍ରଣାଳୀକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ।
ତାହେଲେ ଡେଫିନେସନରେ କ'ଣ ଲେଖିବା?
ତରଳ ପଦାର୍ଥରେ ଅଦ୍ରବଣୀୟ ଭାସମାନ ପଦାର୍ଥ ମିଶିଥିଲେ ତାହାକୁ ଛଣା କାଗଜ ବା ପରିସ୍ରବଣ କାଗଜ, ଯୋଉଟା ବି ଲେଖିଲେ ଚଳିବ, ଛଣା କାଗଜ ଦ୍ୱାରା ପୃଥକ କରିବାକୁ, ପୃଥକ ମାନେ ଅଲଗା, ପରିସ୍ରବଣ ପ୍ରଣାଳୀ କୁହାଯାଏ। କ'ଣ କହିଲି ଦେଖ, ତରଳ ପଦାର୍ଥରେ ଯଦି ହାଲୁକା ଭାସମାନ ପଦାର୍ଥ ମିଶିଯାଇଛି, ଅଦ୍ରବଣୀୟ ପଦାର୍ଥ ମିଶିଯାଇଛି, ତାହେଲେ ତାକୁ ଆମେ ଯେଉଁ ଛଣା କାଗଜ ଦ୍ୱାରା ଅଲଗା କଲେ ସେ ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ଏଇ ଯେଉଁ ପରିସ୍ରବଣ ପ୍ରଣାଳୀରେ ଆମେ ଲେମ୍ବୁ ସରବତରୁ ଲେମ୍ବୁ ମଞ୍ଜିକୁ ଅଲଗା କରିପାରିବା, ଆଉ ଛେନା ପାଣିରୁ ଛେନାକୁ ଅଲଗା କରିପାରିବା। ଆଉ ଦେଖିଲ ଚାହା ଗୁଣ୍ଡରୁ ଚାହା ପାଣିକୁ ଅଲଗା ମଧ୍ୟ କରିପାରିଲେ। ବର୍ତ୍ତମାନ ଜାଣିବା ଶସ୍ୟ ଅମଳ। ଶସ୍ୟ ଅମଳ ଦି ପ୍ରକାରର, ଗୋଟେ ହେଲା ବେଙ୍ଗଳା ପକେଇବା, ଆଉ ଗୋଟେ ହେଲା ଧାନ ବାଡ଼େଇବା। ତ ପ୍ରଥମେ ଦେଖିବା ବେଙ୍ଗଳା ପକେଇବା ପ୍ରଣାଳୀ। ଯେତେବେଳେ ଚାଷୀ ଭାଇମାନେ ଚାଷ କରନ୍ତି ନା, ଧାନକୁ କ'ଣ କରନ୍ତି, କାଟି ଦିଅନ୍ତି। ଧାନ କାଟିବା ସମୟରେ ଏଇ ଯୋଉ ଧାନ ଗଛ ଗୁଡ଼ିକ ବେଳେ ବେଳେ ତଳେ ପଡ଼ିଯାଏ। ଯୋଉ ତଳେ ପଡ଼ିଯାଏ ଧାନ ଗଛ ଗୁଡ଼ିକୁ, ତାକୁ ଆଉ ବିଡ଼ା ବାନ୍ଧି ହୁଏନି ଠିକ ସେ। ତ ସେଗୁଡ଼ାକୁ କ'ଣ କରନ୍ତି, ଯୋଉ ପ୍ରକାର ବିଡ଼ା ବାନ୍ଧନ୍ତି ସେଇଟାକୁ କହନ୍ତି ପେଣ୍ଡା। ସେ ପେଣ୍ଡାରେ ଯେତେବେଳେ ଧାନ ଥାଏ ସେତେବେଳେ କ'ଣ କରାଯାଏ, ବଳଦ ଆଉ ମେଢ଼ି ଖୁଣ୍ଟ ସାହାଯ୍ୟରେ ବେଙ୍ଗଳା ପକାଯାଏ। ତାପରେ ହେଲା ଧାନ ବାଡ଼େଇବା ପ୍ରଣାଳୀ। ଯେତେବେଳେ ଚାଷୀ ଭାଇମାନେ ଧାନ କାଟିକି ବିଡ଼ା କରନ୍ତି, ସେତେବେଳେ ସେଇ ଯୋଉ ବିଡ଼ା ଗୁଡ଼ାକରେ ଲାଗିଥିବା ଧାନ ଗୁଡ଼ାକ, ନଡ଼ାରେ ଧାନ ଲାଗିଥିଲେ ତାକୁ କ'ଣ କରନ୍ତି ନା ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ବାଡ଼େଇକି ସେ ଗଛରୁ, ଧାନ ଗଛରୁ ବା କୁଟାରୁ ବା ନଡ଼ାରୁ ଧାନ ଗୁଡ଼ିକୁ ଅଲଗା କରନ୍ତି। ଏ ପ୍ରଣାଳୀକୁ ଧାନ ବାଡ଼େଇବା ପ୍ରଣାଳୀ କୁହାଯାଏ। ଆଜିକାଲି ତ ବିଭିନ୍ନ ପ୍ରକାର ମେସିନ୍ ଆସିଲାଣି, ହାରଭେଷ୍ଟର ମେସିନ୍ ଆସିଲାଣି, ସେଇ ମେସିନ୍ ସାହାଯ୍ୟରେ କ'ଣ କରାଯାଏ ନା ଧାନକୁ ଅଲଗା କରାଯାଉଛି। ଆଶା କରୁଛି ଖାଦ୍ୟ ପଦାର୍ଥ ପରିଷ୍କରଣ ପାଠଟି ସମସ୍ତେ ବୁଝି ଯାଇଥିବ। ଧନ୍ୟବାଦ।